ଆମର ବିଗତ ଦିନରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ପ୍ରାୟ କଡ଼ାକଡ଼ି ଏମ୍ଭି ଚେକିଂ ଚାଲୁଥିଲା। ଏମ୍ଭି ଚେକିଂ ଚାଲିଲା ସମୟରେ ଆମର ଯେଉଁ ଅପରେସନ୍ ଚକ୍ର ଅଛି, ସେ ଅପରେସନ୍ ଚକ୍ର ଅନୁଯାୟୀ ଆମ ପାଖକୁ କିଛି ଇନଫର୍ମେସନ୍ ଆସିଥିଲା ଯେ ଏମିତି ବିଭିନ୍ନ ନମ୍ବର ପ୍ଲେଟ୍, ଗୋଟିଏ ନମ୍ବର ପ୍ଲେଟ୍ ଲଗେଇକିରି ବିଭିନ୍ନ ଜାଗାରେ ରିକ୍ସା ସବୁ, ଯେଉଁ ଟୋଟୋ ଗାଡ଼ି ସବୁ ୟୁଜ୍ ହେଉଛି, ସେ ଉପରେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ତା ଉପରେ ୱାର୍କଆଉଟ୍, ଆମର IIC sea beach, DSP city ଏମାନେ ସବୁ ୱାର୍କଆଉଟ୍ କଲେ। ୱାର୍କଆଉଟ୍ କଲା ପରେ ସେଠି ଯେଉଁ ସର୍ଭିସିଂ ସେଣ୍ଟର ଆମର ପେଣ୍ଠକଟାରେ ଜଣେ ଅଛି, ଜଣେ ବିଳାସିନୀ ଶତପଥୀ ବୋଲି ଜଣେ ସ୍ତ୍ରୀ ଲୋକ, ସେ ସର୍ଭିସିଂ ସେଣ୍ଟର ଓନର୍। ସେଠି ଗାଡ଼ି ସବୁ ଟେମ୍ପରିଂ ହେଇକି ବାହାରକୁ ଯାଉଛି ବୋଲି ଗୋଟେ ସଲିଡ଼ ଇନଫର୍ମେସନ୍ ହେଲା। ତାପରେ ମହେନ୍ଦ୍ର କୁମାର ଜେନା ବୋଲି ଜଣେ ସଦର ଥାନା ଏରିଆର ଜଣେ ଲୋକ ଆସି କମ୍ପ୍ଲେନ୍ କଲେ ଯେ ସିଏ ତାଙ୍କର ଇ ରିକ୍ସାକୁ ଦେଇଥିଲେ ସର୍ଭିସିଂ କରିବା ପାଇଁ। ସର୍ଭିସିଂ କଲା ପରେ ସେ ଯେଉଁ ଆମାଉଣ୍ଟର ସେ ସେଠି ସର୍ଭିସିଂ ଚାର୍ଜେସ୍ କଲେ, ସିଏ ତାଙ୍କର ଇ ରିକ୍ସା ଯେହେତୁ ଏତେ ପଇସା ଦେଇକରି ଆଣିପାରିଲେନି, ତେଣୁ ସିଏ ତାପରେ ସବସିକ୍ୱେଣ୍ଟଲି ଯାଇକି ତାଙ୍କର ରିକ୍ସା ଯେତେବେଳେ ସର୍ଭିସିଂ ସେଣ୍ଟର ଖୋଜିଛନ୍ତି, ସେ ପାଇନାହାନ୍ତି, ସେ ତାଙ୍କ ରିକ୍ସା ମିଳିଲାନି।